ଡ୍ରାଇଭର, ସେ ଯେକୌଣସି ଗାଡ଼ି ହେଉ, ଡ୍ରାଇଭରଟିଏ ଖୋଜା ପଡ଼ିଥାଏ। ଏହି ଡ୍ରାଇଭର କାର୍ଯ୍ୟ କରି ଆମ ରାଜ୍ୟର ଲକ୍ଷାଧିକ ବ୍ୟକ୍ତି ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ କିନ୍ତୁ ଆମ ରାଜ୍ୟରେ ଡ୍ରାଇଭରମାନଙ୍କ ପ୍ରତି ସରକାର ନଜର ଦେଉନଥିବା ଭଳି ମନେ ହୁଏ। ଡ୍ରାଇଭରମାନଙ୍କ ସମସ୍ୟାକୁ ନଜର ଦେବା ପାଇଁ ଡ୍ରାଇଭରମାନେ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ କରିଥିଲେ ମଧ୍ୟ ଫଳ ଶୂନ। ଏବେ ଶେଷରେ ଓଡିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଯାହାକି ଏବେଠାରୁ ସମସ୍ତ ଅଞ୍ଚଳର ଡ୍ରାଇଭରମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ଗାଡ଼ି ଚଲାଇବେ ନାହିଁ କି ଗାଡ଼ି ଚଲାଇବାକୁ ଦେବେ ନାହିଁ ବୋଲି ରୋକଠୋକ ବାଣୀ ଶୁଣାଇଲେଣି ଡ୍ରାଇଭରମାନେ। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଡ୍ରାଇଭର କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଗାଁଠୁ ସହର ସବୁଠି ହଜାର ହଜାର ଲୋକେ ବିଭିନ୍ନ ଗାଡ଼ିରେ ଡ୍ରାଇଭର କାର୍ଯ୍ୟ କରନ୍ତି। ହେଲେ କିନ୍ତୁ ଅନେକ ସମୟରେ ଡ୍ରାଇଭରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ସରକାର କେବେ ବି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏମିତିକି ଅନେକ ଥର ଲକ୍ଷ ଲକ୍ଷ ଡ୍ରାଇଭର ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ହେଲେ ଏବେ କିନ୍ତୁ ଓଡିଶା ଡ୍ରାଇଭର ମହାସଂଘ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳର ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହୋଇସାରିଲେଣି। ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଭେଟି ଆନ୍ଦୋଳନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଡ୍ରାଇଭରମାନେ। ଆସନ୍ତା 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବୋଲି ଡ୍ରାଇଭରମାନେ ଚେତାବନୀ ଦେଲେଣି। ଖାଲି ସେତିକି ନୁହଁ, ଜରୁରୀକାଳୀନ ଗାଡ଼ି ଛାଡ଼ିଦେଲେ ନେତା ମନ୍ତ୍ରୀଙ୍କ ଗାଡ଼ି ବି ଚଲାଇବେ ନାହିଁ ଡ୍ରାଇଭରମାନେ ବୋଲି ମହାସଂଘ ସୂଚନା ଦେଇଥିବା ବେଳେ ଡ୍ରାଇଭର ମହାସଂଘର ଏହି ଡାକରା ଏକ ପ୍ରକାର ସରକାରଙ୍କୁ ଅଡୁଆରେ ପକାଇଛି। ଏମିତିକି ସାଧାରଣ ଜନତା ଆଗରୁ ପ୍ରସ୍ତୁତି ହୋଇ ରହିବା ପାଇଁ ସଂଘ ନିବେଦନ କରିଥିବା ବେଳେ ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ଡାକରା ପୁଣି ସରକାରଙ୍କୁ ଅଡୁଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସେ ଯାହା ହେଉ, ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। Bureau report, KTV.